ଦୁଃଖଦ ଖବର, ସକାଳୁ ସକାଳୁ ବନ କର୍ମଚାରୀଙ୍କ_ତ୍ରୁଟିରୁ ୩ଟି ହାତୀଙ୍କର ଜୀବନ ଚାଲିଯାଇଛି ଅଭିଯୋଗ ଆସିଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମ୍ବଲପୁର ନାକଟିଦେଉଳ ଜଙ୍ଗଲରେ ୩ଟି ହାତୀଙ୍କର ମୃତ୍ୟୁ ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛି ବନ ବିଭାଗ। ବନ ବିଭାଗର ପେଟ୍ରୋଲିଂ କର୍ମଚାରୀଙ୍କର ତ୍ରୁଟି ରହିଛି ବୋଲି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ସେ କହିଛନ୍ତି ଯେ ବାରହା ଶିକାର ପାଇଁ ବିଛାଯାଇଥିବା ତାରରେ ୩ ହାତୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ବିଭାଗ ସହିତ ବନ ବିଭାଗ ପେଟ୍ରୋଲିଂ ଠିକ୍ ଭାବରେ କରିନି। ପାଟ୍ରୋଲିଂ କରି ବିଛାଯାଇଥିବା ବିଦ୍ୟୁତ ତାରକୁ ହଟାଇବାର ଥିଲା। ସିସିଏଫ୍ ଏବଂ ଆରସିସିଏଫ୍ କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯିବ। ଆଜି ସକାଳେ ସମ୍ବଲପୁର ନାକଟିଦେଉଳ ରେଞ୍ଜ ବୁର୍ମାଲ ଜଙ୍ଗଲରେ ୩ଟି ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗର ଟିମ୍ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ହାତୀଙ୍କ ମଧ୍ୟରେ ୨ଟି ବଡ଼ ଏବଂ ଗୋଟିଏ ଛୁଆ ହାତୀ ବି ରହିଛି।
ଯାହା ଏପର୍ଯ୍ୟନ୍ତ ଖବର ଅଛି, ଡିଏଫଓ ତାଙ୍କର ଫିଲ୍ଡ ଷ୍ଟାଫଙ୍କଠୁ, ସେଠି ବାରହା ଶିକାର ପାଇଁ ଯୋଉ ତାର ବିଛା ହେଇଥିଲା ସେଥିରେ ୩ଟି ହାତୀ ବିଦ୍ୟୁତ ଆଘାତରେ ସେ ମୃତ୍ୟୁବରଣ କରିଛନ୍ତି। ଏଥିରେ ଡେଫିନେଟଲି ଆମ ବିଭାଗର କର୍ମଚାରୀ ସେଠି ଯୋଉମାନେ ପେଟ୍ରୋଲିଂ କରୁଥିଲେ, ହାତୀ ସ୍କ୍ୱାଡ, ସେମାନଙ୍କର ନିଶ୍ଚୟ ଏଥିରେ ତ୍ରୁଟି ଆଉ ବିଚ୍ୟୁତି ଅଛି। କାରଣ ୩ଟି ହାତୀ ଏକା ସହିତ ମୃତ୍ୟୁବରଣ କରିବା ଗୋଟେ ବହୁତ ମାନେ ଯାହାକୁ କହନ୍ତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଜେଟିଏଫ ର ଟିମ୍, ଆମ ଡିସିଏଫ, ତା ସହିତ ଯୋଉ ପୋଲିସ ଅଫିସର ଅଛନ୍ତି ସେମାନେ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆରସିସିଏଫ କୁ ବି ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଦୋଷୀକୁ ଯେମିତି ବାହାର କରାଯାଇପାରିବ। ଦୋଷୀଙ୍କ ଛଡା, କାରଣ ଏଇଟା ଯୋଉ ରେଢାଖୋଲ ବୋଧେ ଏଇଟା ତୃତୀୟ ଘଟଣା। ବିଭାଗୀୟ କର୍ମଚାରୀ ଯୋଉମାନେ ଆ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନେ ଏଇଟା ତାଙ୍କର ତ୍ରୁଟି ପାଇଁ ଏଇଟା ଘଟିଛି, ତାଙ୍କ ବିରୁଦ୍ଧରେ ବି ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ସରକାରଙ୍କୁ ସୁପାରିଶ କରାଯିବ। ନିଶ୍ଚୟ ହବ, କାରଣ ଆମର ହାତୀ ଟ୍ରାକର ଅଛନ୍ତି ସେକଡ଼ ଏରିଆରେ ଯୋଉଠି ହାତୀ ମୁଭ୍ କରୁଛନ୍ତି, ଏଲିଫେଣ୍ଟ ସେନ୍ସସ୍ ହେଇଗଲା, ସମସ୍ତେ ଜାଣିଛନ୍ତି କୋଉ ଏରିଆରେ ବି ହାତୀ ଅଛନ୍ତି। ସୋ ସେଠି ଶିକାରୀଙ୍କ ପାଦ ରୋକିବା ପାଇଁ ଆମର ଆହୁରି ଯଥେଷ୍ଟ ଆଗୁଆ ପଦକ୍ଷେପ ନେବା କଥା। ବାରହା ଶିକାର ପାଇଁ ଯୋଉ ତାରଟି ବିଛା ହେଇଥିଲା, ସେ ତାର ଯୋଉ ବିଛା ହେଇଛି ସେ ବିଦ୍ୟୁତ ବିଭାଗ ସହାୟତାରେ ପେଟ୍ରୋଲିଂ କରିବାକୁ କୁହାଯାଇଛି। ସେ ବିଷୟରେ ବି ନିଷ୍ପତ୍ତି ନିଆଯାଇଛି, ଜଏଣ୍ଟଲି ପେଟ୍ରୋଲିଂ କରି ଏଗୁଡାକ ହଟେଇବା କଥା। ଯୋଉ ଚଲାପଥରେ ଯାଉଛନ୍ତି, ଏଠି ନିଶ୍ଚୟ ଆମ ବିଭାଗ ବିଦ୍ୟୁତ ବିଭାଗ ମିଳିତ ଭାବେ ଯୋଉ ପେଟ୍ରୋଲିଂ, ସେଥିରେ ତାଙ୍କର ନିଶ୍ଚୟ କିଛି ତ୍ରୁଟି ରହିଛି, ବିଚ୍ୟୁତି ରହିଛି। ତାଙ୍କର ଏଥିରେ ସମ୍ପୃକ୍ତି ନାହିଁ, କିନ୍ତୁ ତାଙ୍କର ଯୋଉ ଅବହେଳା ପାଇଁ ଆମର ୩ଟି ହାତୀର ଜୀବନ ଯାଇଛି। ସେଥିପାଇଁ ବହୁତ ଆମ ନିଜର ବନ ବିଭାଗ କର୍ମଚାରୀ ଓ ବିଦ୍ୟୁତ ବିଭାଗ କର୍ମଚାରୀ ଯୋଉମାନଙ୍କର ଅବହେଳା ପାଇଁ ହେଇଛି, ସରକାରଙ୍କୁ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ସୁପାରିଶ କରାଯିବ।
ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ଫୋନ ଲାଇନରେ ଅଛନ୍ତି। ରମାକାନ୍ତ, ବନ୍ୟପ୍ରାଣୀ ପିସିସିଏଫ୍ ମଧ୍ୟ କହିଛନ୍ତି ଏବଂ ତ୍ରୁଟି ସେ ମାନୁଛନ୍ତି ଯେ ଆମ ବିଭାଗ ବିଦ୍ୟୁତ ବିଭାଗର ଯୋଉ ମିଳିତ ପେଟ୍ରୋଲିଂ ଟିମ୍ ଥାଏ ସେମାନେ ୟାକୁ ଗୁରୁତ୍ୱର ସହିତ ନେବା କଥା ଏବଂ ପେଟ୍ରୋଲିଂ ଠିକ ଭାବରେ କରିବା କଥା। ପୂର୍ବରୁ ଯଦି ଏମିତି କିଛି ତାର ସେଠି ଥିଲା ତାକୁ ହଟେଇବାର ଥିଲା। ଆଜି ବହୁମୂଲ୍ୟ ୩ଟା ଜୀବନ ହାତୀଙ୍କର ଚାଲିଯାଇଛି। ଟିକେ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସେ ଅଞ୍ଚଳର କେମିତି ତାର ସେଠି ଥିଲା ଏବଂ ପାଟ୍ରୋଲିଂ ଟିମ୍ କଣ ସେଠି ପ୍ରତ୍ୟେକ ଦିନ ପାଟ୍ରୋଲିଂ କରୁଥିଲା କି, ଯାହା ତାଙ୍କର କର୍ତ୍ତବ୍ୟ କରିବା କଥା, କିନ୍ତୁ କେମିତି ଆଉ ଯଦି ବି କରୁଥିଲା କେମିତି ଆଖି ଆଢୁଆଳରେ ରହିଗଲା, ଏବେ ୩ଟା ହାତୀଙ୍କର ଜୀବନ ଯାଏ। ଟିକେ ବିସ୍ତୃତ ଭାବରେ କୁହନ୍ତୁ ଏବଂ ବର୍ତ୍ତମାନର ସ୍ଥିତି କଣ?
ହଁ, ଦେଖନ୍ତୁ ସୁନନ୍ଦନ, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ହାତୀ ତିନୋଟି ଗୋଟିଏ ଜାଗାରେ ହିଁ ମରିକି ପଡିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଏଇ ହାତୀ ମୃତ୍ୟୁର କାରଣ ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଲୋକମାନଙ୍କର ପ୍ରତିକ୍ରିୟାରୁ ଯାହା ଜଣାପଡୁଛି, ବାରହା ଶିକାର ପାଇଁ ଯାଇଥିଲା। ଆଉ ବାରହା ଶିକାର ପାଇଁ ତାର ବିଛାଯାଏ।
ठीक है ରମାକାନ୍ତ, ଆମେ ପୁନର୍ବାର ସଂଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଟିକେ ବୋଧେ ଡିସକନେକ୍ଟ ରହୁଛି ଫୋନ। ରମାକାନ୍ତ ମହାନନ୍ଦ ଯୋଉ ସୂଚନା ଦଉଥିଲେ ଯେ ଗୋଟିଏ ଜାଗାରେ ୩ଟି ଯାକ ହାତୀ ସେଠି ତାଙ୍କର ମୃତ୍ୟୁ ହେଇଛି, ସେମାନେ ମରି ପଡ଼ିଛନ୍ତି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି ଯେ ବନ୍ୟପ୍ରାଣୀ ପିସିସିଏଫ୍ ମଧ୍ୟ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଓଟିଭିକୁ, ସେ କହିଛନ୍ତି ଭୁଲକୁ ଆଉ ତ୍ରୁଟିକୁ ସ୍ୱୀକାର କରିଛନ୍ତି ଯେ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର ଯୋଉ ଟିମ୍ ପାଟ୍ରୋଲିଂ କରିବା କଥା ସେ ଠିକ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିନାହାନ୍ତି। ସେମାନଙ୍କର ସମ୍ପୃକ୍ତି ନଥାଇପାରେ ସିଧାସଳଖ ଭାବରେ, କିନ୍ତୁ ସେମାନଙ୍କର ତ୍ରୁଟି ରହିଛି କର୍ତ୍ତବ୍ୟ ସମ୍ପାଦନ କରିବାରେ ଏବଂ ସେଇଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ରିପୋର୍ଟକୁ ଅପେକ୍ଷା କରାଯାଇଛି, ରିପୋର୍ଟ ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯିବ। କାରଣ ଯେଉଁ ଫାଶ ବସାଯାଇଥିଲା ବା ଏଇ ଯୋଉ ବିଦ୍ୟୁତ ତାରକୁ ବିଛା ଯାଇଥିଲା ବାରହାର ଶିକାର କରିବା ପାଇଁ, ଯଦି ସେମିତି କିଛି ଥିଲା ସେ ଜାଗାରେ, ହାତୀ ଚଲାପଥ ଅଞ୍ଚଳରେ ଥିଲା, ତାହେଲେ ବେଳ ଥାଉ ଥାଉ ପାଟ୍ରୋଲିଂ କରି ସେସବୁକୁ ହଟେଇ ଦେବାର ଥିଲା ଏବଂ ସେ କର୍ତ୍ତବ୍ୟ ହେଉଛି ବନ ବିଭାଗ, ବିଦ୍ୟୁତ ବିଭାଗର ଯେଉଁ ମିଳିତ ଟିମ୍ ପାଟ୍ରୋଲିଂର ଦାୟିତ୍ୱରେ ସେ ଅଞ୍ଚଳରେ ରହିଛନ୍ତି ସେମାନଙ୍କର। ଯଦି ଠିକ୍ ଭାବରେ ପାଟ୍ରୋଲିଂ କରାଯାଇଥାନ୍ତା, ତାହେଲେ ବୋଧହୁଏ ଆଜି 3ଟି ହାତୀଙ୍କର ଜୀବନ ଏମିତି ଯାଇନଥାନ୍ତା, ଯେଉଁଥିରେ 2ଟି ବଡ଼ ହାତୀ ରହିଛନ୍ତି, ଗୋଟିଏ ଛୋଟ ହାତୀଟିଏ ମଧ୍ୟ ରହିଛି ଏବଂ 3ଟି ହାତୀଙ୍କର ଯଦି କାହାର ତ୍ରୁଟି ଯୋଗୁଁ ଜୀବନ ଚାଲିଯାଉଛି, ସ୍ୱାଭାବିକ ମୃତ୍ୟୁ ଭିନ୍ନ କଥା, କିନ୍ତୁ ଯଦି ବନ କର୍ମଚାରୀଙ୍କର ଏବଂ ବିଦ୍ୟୁତ ବିଭାଗର କର୍ମଚାରୀଙ୍କର ପାଟ୍ରୋଲିଂ ଟିମ୍ର ତ୍ରୁଟି ଯୋଗୁଁ 3ଟି ହାତୀଙ୍କର ଜୀବନ ଚାଲିଯାଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁ କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ତାଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ତଳେ ଶୁଣୁଥିଲେ। ସମ୍ବଲପୁର ନାକଟିଦେଉଳର ଇଏ ରେଞ୍ଜ, ଯୋଉଠି 3ଟି ହାତୀଙ୍କର ମୃତ୍ୟୁ ଘଟଣା ସକାଳୁ ସକାଳୁ ଆସି ପହଞ୍ଚିଛି ଏବଂ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି ଯେ ବନ ବିଭାଗର ପେଟ୍ରୋଲିଂ କର୍ମଚାରୀଙ୍କର ଏଥିରେ ତ୍ରୁଟି ରହିଛି ଏବଂ ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁମାନଙ୍କର ତ୍ରୁଟି ରହିଛି ସେମାନଙ୍କ ବିରୁଦ୍ଧରେ